ଏପଟେ ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କ ଘରେ ଯୁବ ବିଜେଡି ନେତାଙ୍କର ମେଳି। ବୈଠକରେ ସମ୍ବିତ ରାଉତରାୟ, ବିଧାୟକ ଦେବୀ ରଂଜନ ତ୍ରିପାଠୀ ଉପସ୍ଥିତ ଏବଂ ବିଜେଡି ନେତା ଚନ୍ଦ୍ରସାରଥି ବେହେରା, ପ୍ରଣବ ବଳବନ୍ତ ରାୟ, ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଉପସ୍ଥିତ। ମେଳି ପରେ ସବୁ ନେତା ମିଶି ଶଙ୍ଖ ଭବନ ଆସିଥିଲେ।
ଏମିତି କିଛି ଆଲୋଚନା ନୁହେଁ, ଆପଣ ଚାଲନ୍ତୁ ଶଙ୍ଖ ଭବନ, ଆମେ ଏବେ ଯାଉଛୁ ଶଙ୍ଖ ଭବନ, ସେଇଠି ଆପଣଙ୍କ ସହିତ କଥା। ବୈଠକ ନୁହେଁ, ଆମେ ରେଗୁଲାର ବସୁ, ଆମେ ସେମିତି ଆଲୋଚନା କରୁଥିଲୁ, ଦଳ ବିଷୟରେ, ପାର୍ଟି ବିଷୟରେ ସବୁ ଜିନିଷ ଆଲୋଚନା ଚାଲିଥିଲା। ସେଇ ନାଇଁ, ଏବେକା ବିବାଦ କଥା କୌଣସି ଜିନିଷ ନାହିଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ସେଇଠି ଆଲୋଚନା କରିବା।
ୱକ୍ଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ଘମାସାନ ଭିତରେ ଆଜି ନବୀନ ନିବାସରେ ସଭାପତିଙ୍କୁ ଭେଟିଛନ୍ତି ଦଳର ବହୁ ବରିଷ୍ଠ ନେତା। ହେଲେ ୱକ୍ଫ ଝଡ଼ ଓ ପାଣ୍ଡିଆନ ପ୍ରସଙ୍ଗରେ କେହି ବି ମୁହଁ ଖୋଲି ନାହାନ୍ତି। ସାଂଗଠନିକ ନିର୍ବାଚନ ପାଇଁ ଆଲୋଚନା ହେଲା କହି ପଳାଇଥିଲେ ନେତା। ଯେଉଁ ସନ୍ଦେହ ସୃଷ୍ଟି ହୋଇଛି ତାକୁ ସୁପ୍ରିମୋ ଦୂର କରିବେ କହିଥିଲେ ଦଳର ବରିଷ୍ଠ ନେତା। ପ୍ରସନ୍ନ ଆଚାର୍ଯ୍ୟ, ଅନୟ ଉଦୟ ସିଂଦେଓ, କଳିକେଶ ସିଂଦେଓ, ପ୍ରତାପ ଦେବ, ଦେବୀ ମିଶ୍ରଙ୍କ ସମେତ ଅନ୍ୟ ବରିଷ୍ଠ ନେତା ସାକ୍ଷାତ ସଭାପତିଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆପଣ ଯାହା ଯାହା ମନ ଭିତରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଅଛି, ଖୁବ୍ ଶୀଘ୍ର ତାର ସମାଧାନ ହେବ। ମୁଁ ଆପଣମାନଙ୍କ ମନ ଭିତରେ ଯାହା ଯାହା ସବୁ ରହିଛି, ସନ୍ଦେହ ରହିଛି, ଗଣମାଧ୍ୟମର ଯାହା ପ୍ରଶ୍ନ ରହିଛି, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାର ରୂପରେଖ ଆପଣମାନେ ପାଇବେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଦୃଢ଼ ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆମେ ଛିଡ଼ା ହବୁ।
ଆମର ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଆଜି ଆଲୋଚନା ହେଲା ସଭାପତିଙ୍କ ସହିତ। ଆମର ସିନିୟର ଲିଡର ସମସ୍ତେ ଥିଲେ। ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଦାସ ଶର୍ମା ସମସ୍ତେ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଇତ୍ୟାଦି ଥିଲେ। ସେ ସମ୍ପର୍କରେ ଆଜି ଆଲୋଚନା ହେଲା ସଭାପତି ସହିତ, ଏ ପ୍ରକ୍ରିୟା ସାରିବା ପାଇଁ। ସେ ସମ୍ପର୍କରେ ଆଲୋଚନା ନଥିଲା ଆଜି।
କାଲି ଆମର ଅର୍ଗାନାଇଜେସନ ଇଲେକ୍ସନ ବିଷୟରେ ଅପରାହ୍ନରେ ଆମର ଏସ୍ଆର୍ଓ, ଷ୍ଟେଟ୍ ଲେଭେଲର ରିଟର୍ଣ୍ଣିଂ ଅଫିସର ଯିଏଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆମର ଯୋଉ 33ଟା ସାଂଗଠନିକ ଜିଲ୍ଲା ଅଛି ତାର ମିଟିଂ ଶଙ୍ଖ ଭବନରେ ହେଇଥିଲା ଏବଂ ତାର ଯୋଉ ଯୋଉ ସବୁ ଆମର ବ୍ଲକ ଲେଭେଲର, ଆମର ପଞ୍ଚାୟତ ଲେଭେଲର ଯୋଉ ଯୋଉ ନାଁ ଗୁଡ଼ିକ ହେଇଛି, ଇଲେକ୍ସନ ପ୍ରୋସେସ ଏବଂ କୋଉ କୋଉ ଡେଟ୍ ହେଇଛି, ବାକି ଜିଲ୍ଲାର ସଭାପତି ଗୁଡ଼ିକ କୋଉ ଡେଟ୍ ହେଇଛି, ତାର କାର୍ଯ୍ୟସୂଚୀ ସମ୍ପର୍କରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ଅବଗତ କରାଇଥିଲେ। ଏବଂ ଆମେ ଯୋଉମାନେ କନସର୍ନ ଅଛୁ ଟୁ ଫେସିଲିଟେଟ୍ ଯେ ଆମ ଇଲେକ୍ସନ ପ୍ରୋସେସକୁ, ଦଳର ଅନ୍ୟ ଯୋଉ ଆମର କମିଟିର କନଭେନର ମାନେ, ସିନିୟର ଲିଡର ମାନେ ମଧ୍ୟ ଆସିକରି ସେଠି ଉପସ୍ଥିତ ଥିଲେ ଏଇ ଯୋଉ ଅନୌପଚାରିକ ଆଲୋଚନାରେ।
ସମ୍ପୂର୍ଣ୍ଣ ଭାବରେ ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଂଗଠନିକ ଯୋଉ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହବ, ଏ ସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ। ଆଜ୍ଞା, ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହେଇ ରହିବ। ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ସାଂଗଠନିକ ଆଲୋଚନା ବ୍ୟତୀତ ଆଉ କିଛି ହେଇନାହିଁ।